Happy 3 month birthday, happy 3 month birthday.
କାଲି ଆସିକି ପୁରା
3 month ହେଇଗଲେ ଆମ କୁନମୁନ, ନୁହଁ କୁନମୁନ? ବାବାରେ, କାଲି ବୁଲିକି ବାଧା ହେଇଯାଇଛି, ଶୋଇପଡ଼ିଛନ୍ତି ନା? ହୁଁ, ଶୋଇକି ପୁରା ବାଧା ହେଇଯାଇଛି ଆଉ ଶୋଇକି ପୁରା ବାଧା ହେଇଯାଇଛି ଆଉ।
କି ହସ ଯିବ କାଢିକି।
ବାବାରେ, କୁନମୁନ, କୁନମୁନ ଏଇଟା ଶୋଇପଡ଼ନ୍ତୁ, ନିଦ ଭାଙ୍ଗିନି।
Ladu, good morning. Happy birthday. Happy third month birthday, baby. Ladu, ଉଠା ହବନି? ହୁଁ। ମାମା ଫୋନ କରିଛନ୍ତି, ମାମା ରିସିଭ୍ କରିଦେବାର। ଏ ମାମା ରିସିଭ୍ ହେଇଗଲା। ଏ ମାମା, ମାମା। ହଁ, ହ୍ୟାଲୋ ବେବି। ସେ କିନ୍ତୁ ଅନେଇଛି। ଏବେ ହସୁଥିଲେ, ତାକୁ ସମସ୍ତେ ୱିଶ୍ କରୁଛନ୍ତି। ମାସି କାଇଁ? ମାସି କାଇଁ? ଏଇଠି ମୁଁ।
Hi, babe. Birthday, my
A?
किधर है उसका मुंह? फेस दिखाओ।
ହଁ।
Baby, Naira baby, birthday girl. क्या कर रहे बर्थडे गर्ल? न्यू ड्रेस कहाँ है? डाडू न्यू ड्रेस दिए है?
Yes, I have four dresses.
Oh my God.
Oh, hi, hi, buddy. What's up?
ତ ତା ମାଉସୀ ଆଉ ତା ମାମୁଁ ତାକୁ ଫୋନ୍ କରି ୱିଶ୍ କରୁଛନ୍ତି।
Bro?
ସେ ଅନେଇଛି। ଆରେ ସମସ୍ତେ ହାଇ କରିଦିଅ, ହାଇ କରିଦିଅ ମୋ ବ୍ଲଗରେ।
Hello. Hi.
ଏଇ ଆଉ ଗୋଟେ ଚିଆଁଟା କିଏ ମଝିରେ ପଶିଯାଇଛି। କାହ୍ନା, ହାଇ କହିଦେ। ହୁଁ, ସାରେ ଆଣ୍ଟି ଆସିଲେ ତ। Hello guys, good morning everyone, welcome to our YouTube channel Jyotsna Lifestyle. ତ ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ welcome. Aunty ଆସିଗଲେ ମେ ବି। Madam, good morning. Baby birthday ఈరోజు, 3 month birthday. Happy birthday చెప్పండి బేబీకు.
To you.
और एक बार बोलो, वन సెకండ్, ఒక్కసారి చెప్పండి.
Happy birthday to you. నాకు నత్తి వచ్చేస్తుంది చూసా, నాకు చెప్పడం రాదు. పుట్టినరోజు శుభాకాంక్షలు మంచి చెప్తాను.
చెప్పు, నేనా షాపింగ్ కోసం అవుటింగ్.
వెళ్ళేవా షాపింగ్కి? వెళ్ళేవా? వెళ్ళేవా? ఏం కొనుక్కున్నావు? నాకేం తెచ్చావు? గిఫ్ట్ ఏది? నీకు గిఫ్ట్ ఇవ్వడం కాదు, మాకు ఇవ్వాలా రివర్స్. అది అలాగా అలా పెట్టాలి. దా గుగ్గు, గుగ్గు తల్లేది దా. నువ్వేనా? రా. ఇప్పుడు టైం లేదు, చర్చికి వెళ్ళాలి. ఉం?
సరే.
స్నానం పోతానుండు. బేబీ కూడా చూస్తుంది కదా.
ఏ బర్త్డే ଗାଧୁଆ ସରିଲା ଆମ ବାର୍ଥଡେ ବେବିର।
సూప్ ఎటే ఉందా చూడు ఒకసారి ఆ డాడీకేసి.
ఇక్కడ ఇక్కడ చూడు. ఏ నాయరు, ମ୍ୟାଡ଼ାମଙ୍କର ଗାଧୁଆ ସରିଲା। ଦେଖନ୍ତୁ କେତେ ନାଟକ କରୁଛି। କାନରେ ପାଣି ପଶିଗଲା, ଆଣ୍ଟି ଟିକେ ଫୁଙ୍କିଦେଲେ ବୋଲି କାନ୍ଦୁଛି। ଗାଧେଇଲେ ତ କାନ୍ଦୁନଥିଲୁ, ପାଣି ଢଳା ହଉଥିଲା ଯୋଉ। ତ ଆମ ବର୍ଥଡେ ଗାର୍ଲ ନୂଆ ଡ୍ରେସ୍ ପିନ୍ଧିଦେଇଛି, ଆଉ ଗୋଟେ ନୂଆ ଡ୍ରେସ୍ ବି ଏଠି ଥୁଆ ହେଇଛି। ଏଇଟା। ଏଇ କଣ କହୁଛି ଦାଦିକା?
କୁନମୁନ ଗାଧେଇ ବୋଇଲେ।
ତ ଡାଡି କ'ଣ କହୁଛି?
କୁନମୁନ।
ଯା ଯା, ପଳେଇ, ଆଣ୍ଟିର ଲେଟ୍ ହଉଛି। ଆଜା ଆଜା ଆଜା, ଏ ଲୋ ଲୋ ଲୋ। ନାଇଁ ନାଇଁ, ଏ କ'ଣ ସବୁ ଗାଳି କରୁଛି?
అలా ఉండాలా? నువ్వు తల పైకి ఎట్టొద్దు ఇలాగే.
ଆ ବ୍ରେକଫାଷ୍ଟ ହେଇଯାଇଛି। ଆଜି ଆମ ବାବୁ ବନେଇଛନ୍ତି, କାହିଁକିନା ଆଜି ଭାଇନା ଆସିବେ ବୋଲି କହିଥିଲେ। ତାଙ୍କ ୱାଇଫ୍ଙ୍କ ଦେହ କ'ଣ ଖରାପ ହେଇଗଲା, ସେ ଆଜି ଆସିଲେନି। ପୁଣି ଗୋଟେ ଦିନ ଆସିକି ଆଜି ମନା କରିଦେଲେ ଆସିବେନି, କାଲି ଆସିବେ। ତ ବନେଇଛନ୍ତି। Thank you Gugu. ମୋତେ ସତରେ ମାଛ ପାଇଁ ଯିବାକୁ କହୁଛ?
ତମେ ଭଲ ମାଛ ଦେଖିକି ଆଣିବ ନା।
ତ ମୋତେ ଏଇନା ମାର୍କେଟ ଯିବାର ଅଛି ଫିସ୍ ପାଇଁ। ଖାଇସାରିଲା ପରେ ଯିବି। ଆଉ ମ୍ୟାଟ୍ ପକେଇନ କ'ଣ? ଗାଇସ୍, ମୋ ବ୍ରେକଫାଷ୍ଟ ସରିଯାଇଛି। ବାବୁ ଆମର କ'ଣ କରୁଛନ୍ତି ଡାଇନିଂ ଉପରେ ବସିକି। ବ୍ରେକଫାଷ୍ଟ ସରିଯାଇଛି, ତ ଏବେ ମୁଁ ଚାଲିଲି ଫିସ୍ ଆଣିବା ପାଇଁ। ଗୁଗୁ ଯାଉଛି।
ହଁ, ଯା, ଭଲ ମାଛ ଆଣିବ।
କହିଲେ ତମେ ଯାଇ ଭଲ ମାଛ ଆଣିବ, ସେଥିପାଇଁ ମୁଁ ଯାଉଛି। କାଲି ପୁରା ଏତେ ଟାୟାର୍ଡ଼ ହେଇଯାଇଛି। ଆଜି ଦେଖେ କ'ଣ ଭଲ ମନ୍ଦ କ'ଣ ମାଛ ମିଳୁଛି, ନେଇକି ଆସେ। ଆଉ ଯାଇକି ସେ କଥା ହେଉଛି, ଦେଖାଉଛି କେନ୍ତା ମାଛ କ'ଣ। କହିଲେ କହିବ, ନହେଲେ ନାହିଁ। ହେଲେ କ'ଣ ଗୋଟେ କାମ କରୁନା କ'ଣ?
କରୁଛି। ଭଲ ଫ୍ରେଶ୍ ମାଛ ଦେଖି ଆଣିବ, ହେଲା?
ତମର କ'ଣ ଛୋଟ ମାଛ ଆଣିବ କି?
ହଁ, ଆମର ଛୋଟ ମାଛ କ୍ଲିନ୍ ହେଇକି ବିକୁଥିବେ, କ୍ଲିନ୍ କରି ବିକୁଥିବେ, ଆଣିବ, ହେଲା?
ହଉ, ଆଉ ଆଜି ପାଇଁ କାଲି ଆଣିବି ନା ଆଉ ପୁରା ଏକାଥରେ ନେଇ ଆସିବି?
ମଙ୍ଗଳବାର, ବୁଧବାର ଅଳ୍ପ ଆଣିଥିବ ଆଉ।
ଦେଖୁଛି ଭଲ ମାଛ ଅଛି ନା ନାହିଁ। ମୋ ତଳକୁ ପଳେଇଲା।
ଉପରକୁ ଯାଇଛି।
ମୁଁ ଷ୍ଟେପ୍ରେ ପଳେଇ ଯାଉଛି।
ହଉ ହଉ।
ଆସିକି ମାଛ ମାର୍କେଟରେ ପହଞ୍ଚି ଯାଇଛି। ପୁରା ସେମୁଣ୍ଡରୁ, ପୁରା ସେପଟରୁ ଆଉ ଏପଟ ଯାକେ ପୁରା ମାଛ ଦୋକାନ ସବୁ ଲାଗିଛି। ଆକ୍ଚୁଆଲି ଏବେ ଟିକେ ମୁଁ ଲେଟ୍ରେ ଆସିଛି ବୋଲି ଟିକେ ଲୋକ କମ୍ ଅଛନ୍ତି, ନହେଲେ ପ୍ରବଳ ଲୋକ ଥାନ୍ତି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ଲୋକ। 100 ଟଙ୍କାର 5 କେଜି ପିଆଜ। ଆଉ ଏଠି କୁକୁଡ଼ା ଏମିତି ବିକନ୍ତି। କେତେ ଲୋକ ମାଛ ହାଟରେ। କୁକୁଡ଼ା ଏଠି ମାରିକିନା ତାକୁ ପୋଡ଼ିକିନା ହଳଦୀ ଲଗେଇ ଏମିତି ବିକନ୍ତି। ପୁରା ଗଦା ହେଇଛି ମୁଣ୍ଡ ସେମୁଣ୍ଡ ଯାକେ। हाँ, उसको क्लीन करना है ना?
वो नमक डाल के दो बार धो ले तो चला जाता।
ये कितना?
डाल के दे दो।
ये कितना?
150।
1 kg 150। ठीक है, हाफ केजी दे दो इसको। ଋଷିଙ୍କ ପାଇଁ ଛୋଟ ମାଛ କହିଥିଲି, ନେଉଛି। ଆମ ମାଛ କାଟୁଛନ୍ତି, ମୁଁ ତାଙ୍କୁ କହିଛି ମୁଣ୍ଡ କାଟିବନି। ଏମାନେ ଖାଲି ହାଣି ଦିଅନ୍ତି ମାଛକୁ, କାଟନ୍ତିନି। ତ କହିଛି ତ କେମିତି କ'ଣ କରୁଛି। ବଡ଼ ବଡ଼ ଭାକୁର ଅଛି, ତାକୁ କ'ଣ କରିବା ଆମେ ଦୁଇ ଜଣ। ये वाला कितना होगा देखिए आंटी।
ఇది ఇది ఇది।
ପଳେଇ ଆସି ଏବେ बोले हाँ।
ये वाला 550 ऑलरेडी बोल देना।
हाँ।
ये वाला 450।
कौन सा अच्छा लग रहा है? मुझे ब्लैक ही अच्छा लग रहा है शायद। पूरा इतना सारा है तो मतलब पूरा मिट्टी डाल के पूरा सेट करके दे दो। थोड़ा मिट्टी भी मुझे एक्स्ट्रा चाहिए।
एक्स्ट्रा?
हाँ, थोड़ा सा, थोड़ा सा।
कवर 20।
हाँ?
Cover 20 rupees.
कौन सा cover?
Hand bag cover.
କେତେ ସୁନ୍ଦର ନର୍ସରୀ।
ବହୁତ ବଢ଼ିଆ ଲାଗୁଛି। ମୋତେ ଗଛ ଲଗେଇବା ବହୁତ ଭଲ ଲାଗେ, କିନ୍ତୁ ମୁଁ ଯେବେ ବି ଘରକୁ ଯାଏ ସବୁ ମରିଯାଏ। ଏବେ ମୁଁ ନେଇକି ଯାଉଛି, ରିଷି ଦେଖିକି କ'ଣ କହିବ ମୁଁ ସେ ଭାବୁଛି। ତାକୁ ଗୋଟେ ଏକ୍ସଟ୍ରା ମାଟି ପାଇଁ କୁହେ। ମୋ ଘରେ ସବୁବେଳେ ମାଟି ଥାଏ। କୁଆଡ଼େ ଗଲା ସିଏ? भैया, थोड़ा सा मिट्टी एक्स्ट्रा देना, ठीक है? ମୋତେ ଅନଉଛି, ତାକୁ ଏତେ ହଇରାଣ କରିସାରିଲେଣି, ଏଇଟା ନେବେନି ସେଇଟା ନେବେନି କହିକିନା। ତ ଗାଇସ୍, ମାଛ ବି ନିଆ ହେଇଯାଇଛି, ମାଛ ନିଆ ହେଇଯାଇଛି, ଗଛ ବି ଆସି ନେଇଗଲି ଟିକେ। ଘରେ ଜମା ନାହିଁ, ସବୁ ମରିଯାଇଛି, ମୋତେ ଭଲ ଲାଗୁନି, ସବୁ ପ୍ଲାଷ୍ଟିକ୍ର ଅଛି, ସେଥିପାଇଁ ଗୋଟେ ନେଇଗଲି। ତାପରେ ଯାଇ ଘରେ ଯାଇ କଥା ହେଉଛି। ଝିଅ ପାଖରେ ରିଷି ଅଛନ୍ତି, କେତେବେଳୁ ଆସିଲେଣି, ରଖୁଛି, ଯାଇ କଥା ହେଉଛି। ଟିକେ ନେଇକି ଆସିବ। किधर रख दो, नहीं गिरेगी तो। ठीक है, thank you भैया। ଓ, ହାତ କ'ଣ ହେଇଗଲାଣି ମୋର। ମାଛକୁ ଏ ସବୁ ପୁରା ଓଜନ। ମୁଁ ଆସିଗଲି, ରିଷିଙ୍କ ରିଆକ୍ସନ୍ ଦେଖିବି।
ଗଛ ବଞ୍ଚି ଧରି ପଳେଇ ଆସିଲା।
ମୁଁ ସବୁ ଗଛ ମରିଯାଇଥିଲା, ତମେ ଆଣିକି ଦଉନ। ଏଇଥରକ ତ ଭାନୁ ବି ଅଛି ଏଇଠି ପାଖରେ, ନେହା ବି ଚିହ୍ନା ହେଇଯାଇଛି, ଅନୁ ବି ଅଛି। ଯଦି କୁଆଡ଼େ ଗଲେ ତାଙ୍କୁ ହ୍ୟାଣ୍ଡ ଓଭର କରି ଗଛ ଯାଇ ହେବ, ସେଥିପାଇଁ ନେଇ ଆସିଲି। ଆଉ ଓହୋ, ତାକୁ କେତେ ମସ୍କା ତେଲ ମାରିକି ନେଇକି ଆସିଲି ଜାଣିଛ? ଓହୋ, କାଟିଲା ନଥିଲା, ସବୁ 6 କେଜି 8 କେଜି, ମୁଁ ତାକୁ ନେଇ କ'ଣ କରିବି? ସେଥିପାଇଁ ରୋହୁ ନେଇ ଆସିଛି ଆଉ ଛୋଟ ଛୋଟ ମାଛ ନେଇ ଆସିଛି। ଆଉ ତ ଉଦ୍ଘାଟନ କରୁଛନ୍ତି। ମୁଁ କହିଲି ମୋ ହାତରେ ତ ସବୁ ଥରକ ମରିଯାଉଛି, ମରେନି ଆକ୍ଚୁଆଲି। ମୁଁ ଘରକୁ ପଳେଇଲେ ଆଉ ଆନାଙ୍କୁ ଦେଇକି ଯାଇଥିଲି ବୋଧେ 3-4 ହଜାର ଟଙ୍କାର ଗଛ, ତାଙ୍କୁ ହ୍ୟାଣ୍ଡ ଓଭର କରି ଯାଇଥିଲି, ସେ ସବୁ ଯାକ ମାରି ଦେଇଛନ୍ତି। ତା ସବୁ ଟବ୍ ଗୁରା ବି ସବୁ କେଉଁଠି ତାକୁ କ'ଣ କରିଦେଇଛନ୍ତି। ହୁଁ।
କି ଗଛ?
ଏଇଟା କ'ଣ ତ କ'ଣ ଗୋଟେ କହିଲା, ମୁଁ ଭୁଲିଗଲି, ମୁଁ ଦେଖିକି କହିବି ତୁମକୁ। ତ ସେଥିପାଇଁ ମୁଁ ସବୁ ଯାକ ଗଛ କାହାକୁ ଦେଇଦେଲେ ମୋର
ବଞ୍ଚିବ?
ସେ କହିଥିବ, ମୋତେ ଇନଷ୍ଟ୍ରକ୍ସନ୍ ଦେଇଛି, ଏଇଥରକ 4 ଦିନରେ ଥରେ ଜମା ପାଣି ଦେବ। ତ ଲଗା ହେଇଗଲା। କେତେ କ୍ୟୁଟ୍ ଦେଖାଗଲା। ମୋତେ ଗଛ ଘରେ ଲାଗିଥିବ ମାନେ ମୋତେ ବହୁତ ଭଲ। ଟିକେ ଟିକେ ପାଣି ଛିଞ୍ଚି ଦିଅ, ପାଣି ଦିଆ ହେଇଛି, ଖାଲି ଛିଞ୍ଚି ଦିଅ ତମ ହାତରେ। ଗୁଗୁ, ଅଳ୍ପ ଟିକେ ଛିଞ୍ଚିବ ଜଷ୍ଟ। ହଁ, କାହିଁକିନା ସେ ଅଲରେଡ଼ି ଦେଇଛି, ଖାଲି ଆମେ ଘର। I Hope ଏଇଥରକ ଟିକେ ରହିବ। ଚାଲ ଗାଇସ୍, କେମିତି ଲାଗିଲା ଗଛ ଦୁଇଟା ମୋତେ କହିବେ। କ୍ୟୁଟ୍ ଲାଗୁଛି। ମୋ ଲାଡୁ ଶୋଇଛି ଲୋ, ମୋ ଗେଲୁଟା ତା ବେଡ଼୍ରେ ପଡ଼ିଛି ଏଠି, ସେଇଠି କେମିତି ଶୋଇଛି ଦେଖିଲ। କାନ୍ଦୁଥିଲା, ମୋତେ ଖୋଜୁଥିଲା ଗୁଗୁ।
ଶୋଇଛି ତ, ଉଠିନି ଏତେବେଳୁ।
ଖାଇକି ଶୋଇଛି ମାନେ ଆମର ଟିକେ ରିଲାକ୍ସ। ସେ ଉଠି ତା ବେଡ଼୍ରୁ ଦେଖୁନ, ତା ଗଦିରୁ ଆସି କେଉଁଠି ଶୋଇଛି, ତା ମନ ଇଚ୍ଛା। ସେ ଯେମିତି ଶୋଇଥାଉ ଶୋଇଥାଉ, ତାକୁ ଡିଷ୍ଟର୍ବ କରନି। ଅଲରେଡ଼ି ତାକୁ ରାତିରେ ଦୁଇଥର ଉଠେଇ ଦେଇଛୁ ଆମେ। ଗୁଗୁ, ଟିକେ ମୋତେ ହେଲ୍ପ କରିବ ହେଲା। ଏଇଟା ତ କ୍ଲିନ୍ କରି ମାନେ କାଟିକିନା ଆଣିଥିଲେ, ଏଠି ଖାଲି କ୍ଲିନ୍ କଲି କଣ୍ଟିଆ ମାଛଟା। ତାପରେ ଏଇ ମାଛଟା ବହୁତ କଷ୍ଟ ଲାଗିଲା ମୋତେ ତାକୁ କ୍ଲିନ୍ କରିବା ପାଇଁ, ସବୁ ନିଜେ କ୍ଲିନ୍ କରିଛି ଏତେ ଗୁଡ଼ା। ଆଉ ଏଇଟା ବି ଏବେ କ୍ଲିନ୍ କରିଦେଲି, କଟା ହେଇକି ଆସିଥିଲା ଏଇଟା, ତା ଦେହରେ ବିହନ ଥିଲା, ରଖିଦେଇଛି। ତ ସବୁ ରେଡ଼ି ହେଇଯାଇଛି। ଏବେ ଆ ଭିତରୁ କେଉଁଟା କରିକି ଖାଇବୁ। ଆଉ ପଖାଳ ଆଜି ଆମର ଖାଇବାର ପ୍ଲାନ୍ ଅଛି, କାରଣ ସନ୍ଧ୍ୟାବେଳେ ଆଜି କ'ଣ ବାହାରକୁ ଯିବୁ କି କ'ଣ କରିବୁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି ସେଥିପାଇଁ। ତ ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ କି ମାଛ ଦୋକାନରେ ସବୁ କିଏ ଓନର୍ ଥିଲେ? ସବୁ ସ୍ତ୍ରୀ ଲୋକମାନେ ହିଁ ଓନର୍ ଥିଲେ। ଆଉ ଦେଖିଥିବେ, ଆଉ କାଟୁଥିଲେ ସବୁ ପୁଅ ପିଲା, ଆଉ ତାଙ୍କର ୱାର୍କର ଯେଉଁମାନେ ମାନେ ରଖିଛନ୍ତି ଯାହାକୁ, ନହେଲେ ଓନର୍ ସବୁ ସ୍ତ୍ରୀ ଲୋକମାନେ ଥିଲେ। ଆମର ସେପଟେ ଏମିତି କରିବେ ଓଡ଼ିଶାରେ? ମୋତେ ଏଇ ମାଛଟା ବହୁତ ପସନ୍ଦ, ଆର ଗୋଟେ କଣ୍ଟା ଥାଏ। ତ ଏଇଟା ଆକ୍ଚୁଆଲି ଆମର ଛୋଟ ମାଛ ଆସିବାର କାରଣ ଏଇଆ କି ସିଏ ଏବେ ରିଷି ଏବେ ଖାଉନାହାନ୍ତି ବଡ଼ ମାଛ, ତାଙ୍କୁ ଖାଇବାକୁ ମନା କରିଛନ୍ତି ଡକ୍ଟର, ତ ସେଥିପାଇଁ ହଳଦୀ ଲୁଣ ପକାଇ ଦେଇଛି, ଆଉ ଖାଲି ମିଶାଇ ଦେବି, ତାପରେ ଭଜା ହେବ, ଖିଆ ହେବ। ଆଉ ବାପ ଝିଅ ପୁରା ଶୋଇଛନ୍ତି, ଡାକିକି ଗଲି ଏବେ ଉଠିବା ପାଇଁ। ଉଠ ବେବି, ଖାଇବ ଟିକେ ମୋତେ ହେଲ୍ପ କର, ମାଛ ସବୁ କ୍ଲିନ୍ କରିଦେଇଛି ମୁଁ। ମାମା ଶୋଇছে ପର୍ଯ୍ୟନ୍ତ। ଆଉ ଆସ ଟିକେ।
ସେ ଖାଇବ କି କ'ଣ ଦେଖ। ଆଉ ବେବିର ବଟଲ୍ ସବୁ କେଉଁଠି କ'ଣ ଅଛି ଟିକେ କଲେକ୍ଟ କରିଦେଇ ନେଇ ଆସ। ପ୍ୟାନ୍ ବସେଇ ଦେଇଛି। ଆମର ଶୋଇଥିଲେ, ଉଠିକି ଆସି ମୋତେ ହେଲ୍ପ କରୁଛନ୍ତି। ହେଲ୍ପ ମାନେ ସବୁ ଲଙ୍କା ପାଉଡ଼ର ପକାଉ ସବୁଥିରେ। କହିଲେ ଏଇଆକୁ ଟିକେ ଭାଜି ଦିଅ, ମୁଁ ଖାଇବି। ମୁଁ କହିକିନା ଦେଖ ଗୁଗୁ, ତମେ କାଟିକି ଆଣ କେନ୍ତା, ମୁଁ କାଟିକି ଆଣିଛି କେନ୍ତା କହିକିନା। ଏଠି ମାଛକୁ ଖାଲି ହାଣି ଦିଅନ୍ତି ନା, ସେଥିପାଇଁ ଆଙ୍କୁ କହିକି କରିବାକୁ ପଡ଼େ। ଆଉ ମୁଁ ପୁରା ସାଇଜ୍ ପିସ୍ କରିକି ଆଣିଛି। ଆମ ଓଡ଼ିଶା ଭଳିଆ କାଟିକି ପୁରା ନେଇକି ଆସିଛି। ମୁଁ ଛୋଟ ମାଛ ପକେଇ ଦେଇଛି। ଛୋଟ ମାଛ ରିଷିଙ୍କ ପାଇଁ ଆସିଛି, ଆଉ ମୋତେ ବି ବହୁତ ପସନ୍ଦ। ପଖାଳ ଖାଇଲେ ଭଲ ଲାଗିବ। ହଁ, ଏପଟେ ବଡ଼ ମାଛ। ଆଉ ସେ କୋଉଠି ଟିକେ ଯାଇଥିଲି, ଏଠି କ'ଣ ବିଲେଇ କରୁଛନ୍ତି। କ'ଣ କରୁଛ? ହୁଁ, କ'ଣ କରୁଛ?
ମାଛ ଭଜା ଖାଇବା।
ମାନେ ଆଙ୍କୁ ମୁଁ କାହିଁ ବିଲେଇ ଡାକେ ଜାଣିଲ ତ? ଇଏ ଗୋଟେ ବିଲେଇ, ଆଉ ଆମର ଗୋଟେ ଚିଆଁ ଗୋଟେ ବିଲେଇ ଅଛି। ମାଛ ଭଜା ଖାଇବେ ବୋଲି। ମୁଁ କହୁଛି ସେଟା ଭଲସେ ଭାଜି ଆଣି ଗେଲୁ। ଛୋଟ ମାଛ ନିଅନି, ସେଟା ପଖାଳ ଖାଇବ। ଏଇ ବଡ଼ ମାଛ ନିଅ। କ'ଣ କହିବି? ସେଟା ଭଲସେ ଭାଜି ହେଇନି ବା।
ହୁଁ, ଭାଜି ଦବ।
ହଉ ଆଉ।
ଆଉ ମଞ୍ଜି ପରେ ଭାଜିବ।
ହୁଁ।
ମଞ୍ଜି ଭାଜି।
ଅର୍ଡ଼ର ଦେଖୁଛ, ମାନେ ଅଲଗା ଟାଇପ୍ର ଅର୍ଡ଼ର। ହଉ ଆଉ କଣ୍ଟିଆ ମାଛଟା ବି ମୁଁ ଭାଜି ଦେଇଛି, ଆଉ ଏଥିରେ ଅଳ୍ପ ଟିକେ ଅଛି। ଗାଁରେ ଏ ମାଛ ମିଳେ, ଏଠି ମିଳିଲେ ମାନେ ମୋ ଆଖି ଆଗରେ ପଡ଼ିବ ମାନେ ସେ ମୁଁ ଯେତେ ଟଙ୍କା ମୁଁ ନେଇକି ଆସିବି। କାହାକୁ ଭଲ ଲାଗେ କଣ୍ଟିଆ ମାଛ କହିବେ ହେଲା। ଆମ ବିଲେଇ କ'ଣ କରୁଛି ମୁଁ ଦେଖାଉଛି। ପୁଣି ଏଇଥିରେ ମାଛ ଭଜା ହେଇ ରଖା ହେଇଥିଲା, ପୁଣି ଗୋଟେ ନେଇକି ପଳେଇଲେ। ଏଠି ମୁଁ ବିହନ ଭାଜୁଛି, ସେଟା ଛିଟୁକୁଛି ବୋଲି ତାକୁ କଭର ଦେଇଦେଇଛି। ହୁଁ, ଦେଖ କ'ଣ ତମ ନଈରେ କୁମ୍ଭୀର। ତମେ ପୁଣି କ'ଣ ପାଇଁ ମାଛ ନେଇଗଲ? ହଁ, ବିଲେଇ ବିଲେଇ କ'ଣ? ମତେ ଆଉ ହସାଅନି ହେଲା ଗୁଗୁ। ନାଇଁ, ନବ ଯେ ନିଅ, ଆସି ନେଇଯା। ମେଞ୍ଚେ ମାଛ ଅଛି, କ'ଣ ହବ? ହଁ, ଆମର ତ ମାଛ ଭଜା ମେନ୍, ଆଉ ମାଛ ଭଜା ବେଶୀ ଖିଆ ହୁଏ ଆମ ଘରେ। ଆଉ କହୁଛି, ମୋତେ କହିଲେ ଗୋଟେ ମାଛ ନେବି, ଚୁନା ମାଛ ଅଳ୍ପ ନେ। ପୁଣି ଏବେ ଗୋଟେ ନେଇକି ଆସିଲେ, ପୁଣି ଆଉ ଗୋଟେ ନେଇକି ଆସିଛନ୍ତି ପୁଣି ଚୁନା ମାଛ।
ତମ ପାଇଁ ଆଣିଲି ନା।
ମୁହଁ ଦେଖି। ହୁଁ, ବଢ଼ିଆ ହେଇଛି। ଭଜା କେନ୍ତା ଦେଖୁନ। ଆଉ ଚୁନା ମାଛରୁ କଣ୍ଟା କାଇଁ ବାହାର କରୁଛ ନା? ଏଇଟା ବଡ଼ ମାଛର।
ହୁଁ, ବଡ଼ ମାଛ।
ହୁଁ, ବଢ଼ିଆ ଲାଗୁଛି। ଭାଇନା ଆସିଲେ ସବୁ ଯାକ ମାଛ ତରକାରୀ କରିଥାନ୍ତେ। ଭାଇନା ଯେହେତୁ ଆସିବେନି, ତ ମୁଁ ଖାଲି ଗୋଟେ ତରକାରୀ କରିବି ଆଉ ମାଛ ଭଜା ଖିଆ ହେବ। ଦେଖିବ ତ କେତେ ବଢ଼ିଆ ହେଇଛି ମାଛ ପୁରା। ତ ଆସିକି ଟିକେ ମୋତେ ହେଲ୍ପ କରିଦେଲେ, ମସଲା ଟିକେ ଯେଉଁ ପେଷ୍ଟ କରିଦେଲେ। ମୁଁ ଯାଉଛି ସେ ତରକାରୀ କରିଦିଏ। ଆଉ ଉଠିଗଲା, ତାର ଖାଇବାଟା ଚାଲିଛି। ସେ ଖାଇସାରିଲା ପରେ ଆମର ଟେନସନ୍ ଫ୍ରି ନା ଗୁଗୁ?
ହଁ।
ପଡ଼ିଯାଉଛି ଏପଟେ।
3 ଘଣ୍ଟା ହେଲା ଖାଇଥିଲି।
ସେ ଖାଇସାରିଲା ପରେ ତାର ଆରାମସେ ସେ ଖେଳିବ କି କ'ଣ କରିବ, ଆମେ ଆମର ଖାଇବା। ତ ମୁଁ ଏଇଟା ଚୁନା ମାଛଟାକୁ ଦେଖନ୍ତୁ ଏମିତି ତରକାରୀ କରିଛି ଆମ୍ବୁଲ ପକେଇକି। ତ ଦେଶୀ ଖାଇବା। ତ ବେବି ଆମର ଖାଇଦେଇ ଖେଳୁଛି ତା ଡାଡି ସହିତ। ତ ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଏ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଆଜି ନାଇରାର ବାର୍ଥଡେରେ ଆମେ କୁଆଡ଼େ ଗଲୁ, କ'ଣ କଲୁ, କ'ଣ ନାହିଁ କ'ଣ, ଆଉ ଗୋଟେ ପାର୍ଟରେ ନେକ୍ସଟ ଭିଡ଼ିଓରେ ଦେଖିବେ। ନା କ'ଣ କହୁଛ ଗୁଗୁ, କ'ଣ କହୁଛ?
ଥାର୍ଡ ମନ୍ଥ ବାର୍ଥଡେ ପାଳନ ହବ କୁନୁମୁନିଙ୍କର।
ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ମୁଁ ବହୁତ ଦିନ ପରେ ମୋ ଚ୍ୟାନେଲକୁ ପୁଣି କମ୍ ବ୍ୟାକ୍ କରିଛି। ତ କେମିତି କ'ଣ ଆପଣଙ୍କୁ ଭିଡ଼ିଓ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ମୋତେ ଜଣେଇବେ। ଲାଡୁ, ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖିବେ ଆମ ବେବିର କେମିତି, କେଉଁଠିକି ଗଲୁ, କ'ଣ କଲୁ, ସେଲିବ୍ରେସନ୍ କେମିତି କ'ଣ ହେଲା, ସବୁ ଦେଖିବେ। ଆଉ ରହୁଛି। ଆଉ ଦେଖନ୍ତୁ, ଆଜି ବାହାରକୁ ଯିବା ପାଇଁ ପ୍ଲାନ୍ ହେଲା, ଦେଖିଲା ବର୍ଷା ହେଉଛି। ନାଇଟା ତ ଛୋଟ ଅଛି, ନେଇକି ଯାଇ ହେବନି। मैडम की मामा आ गया है।
Happy birthday, happy happy birthday.
ए, white white matching matching है मामा।
वीडियो देख रहे हो।
मामुन, मामा किधर है? मामा किधर है? अरे वाह, हैप्पी। एक्चुअली हम लोग को बाहर जाना था, अभी कैंसिल हो रहा है सब प्लानिंग। वीरेश, क्यों कैंसिल हो रहा है, वो बोल दे वीडियो में।
बहुत बारिश हो रहा है बहुत।
सब कुछ फ्लॉप हो गया। डैडी को देखो, इधर क्या कर रहा है मामा ना।
कैसे दिख रहा है वीडियो?
हाँ, नहीं जा पाएंगे। मम्मी को लेके आते तो कितना अच्छा होता। मम्मी को वीडियो कॉल करते। बाहर कैसे जाएंगे? नहीं जा पाएंगे अभी।
Dance dance.
अरे वाह, ये 3 मंथ बर्थडे का ड्रेस है। अरे वाह, उसका क्लिप इधर है, बट मैडम ने ये वाला पहनी है, बैकलेस है। थोड़ा दिखाओ, दिखाओ मामा, बेबी का ड्रेस देख, दिखाओ।
देखो।
दिखाओ, दिखाओ, दिखाओ। हाँ, बैकलेस ड्रेस पहना है बाबा।
जानी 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 जानी।
अच्छा, ठीक है, तुम दोनों खेलो। अभी मैं जाके कुछ खाना बनाती हूँ। और क्या करेंगे, कुछ ऑप्शन नहीं है, बाहर तो नहीं जा पाएंगे। सुंदरी।
सुंदरी।
ଚଲୋ। ତ ଦେଖିପାରୁଥିବେ, ମୁଁ ଆଉ ତ ବାହାରକୁ ଆମେ ଯାଇପାରିଲୁନି ଯେଉଁ କହୁଥିଲି। ଏଠି ଆମର ଚିକେନ୍ ପକୋଡ଼ା ମୁଁ ବନଉଛି। वो क्या बोलती है, हमेशा मेरे साथ ऐसे बात करो हैं।
जानी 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 जानी।
हाँ, तो घर में बनाए हम लोग ये वाला चिकन पकौड़ा और ये लेमन ऑनियन। खा के बता कैसा है। क्या हुआ, क्यों रो रही है? ये देखो कैसे ड्राई शीट निकाल के क्या क्या कर रही है। हम खाना नहीं खाएंगे? इतना टाइम हो गया। नहीं खाना है? ए, तो चिकन बिरयानी और प्रॉन्स ये बिरयानी सब ऐसे मंगाए हैं बस। डैडी सब चलो वीरेश, बाय बोल दो।
Bye bye.
ତ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଆମେ ଘରେ ବି ଏଇଠି ଭିଡ଼ିଓ ସୁଟ୍ କରୁଛୁ। କେମିତି କ'ଣ ମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛୁ ଯେ କେମିତି କଲେ ଭଲ ହେବ ବୋଲି ବୀରେଶ ଆମର ସୁଟ୍ କରିଦେଉଥିଲା। ଦେଖନ୍ତୁ କେମିତି ବଦମାସ ହେଉଛି। ଆକ୍ଚୁଆଲି ଆମମାନେ ତ ବାହାରକୁ ଯିବାର ଥିଲା, ଯାଇପାରିଲୁନି ବର୍ଷା ପାଇଁ। ତ ସଡ଼ନ୍ ଏମିତି ରୁମ୍ରେ କରିବା ପାଇଁ ପ୍ଲାନ୍ କଲୁ ଆଉ ବାହାରୁ ଖାଇବା ମଗେଇ ଦେଇଥିଲୁ। ମଗେଇକି ଖାଇକି ଏମିତି ସେମିତି ଲାଇଟଲି ସେଲିବ୍ରେସନ୍ ହେଲା, ଭଲସେ ହେଇପାରିଲାନି। ଆଉ ଦେଖିପାରୁଥିବେ ଫଟୋ ସବୁ କେମିତି ଲାଗୁଛି, ନିହାତି କହିବେ।
ମୁଁ ଆଉ ଫଟୋ ସବୁ ଅପଲୋଡ଼ କରିବି। ଆଉ ରିଲ୍ସଟା ଯେଉଁ ଝିଅର ମୁଁ ବନେଇଛି ଥାର୍ଡ଼ ମନ୍ଥର, ସେଇଟା ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି। ଆପଣ ଚାହିଁଲେ ଯାଇକି ଇନଷ୍ଟାଗ୍ରାମରେ ସେଇଟା ଚେକ୍ କରିକି, ମାନେ ଚେକ୍ ଆଉଟ୍ କରିପାରିବେ, ଦେଖିପାରିବେ। ତ ରହୁଛି, ନମସ୍ତେ, ବାଏ ବାଏ, ଜୟ ଜଗନ୍ନାଥ।